ପୁରୀ ରଙ୍ଗଶାଳା ପକ୍ଷରୁ ଚାରିଦିନ ଧରି ନାଟକ ମହୋତ୍ସବ ଅନୁଷ୍ଠିତ। ପ୍ରଥମ ଦିନ ନାଟକ ମାଧ୍ୟମରେ ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାର ପରିଣତି ହିଁ ଦେଖାଦେଇଛି। ଯେଉଁ ବ୍ୟବସ୍ଥାରେ ପିଲାମାନେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ପାଠ ପଢୁଛନ୍ତି, ସେଥିରେ ସେମାନଙ୍କ ସୃଜନଶୀଳତାକୁ ପ୍ରୋତ୍ସାହନ ଦିଆଯାଉଛି ନା ସେମାନଙ୍କ ବିଦ୍ୟାକୁ ସୀମିତ କରିଦିଆଯାଉଛି? ବ୍ରେନ୍ ପ୍ରକୃତରେ କିଛି ଗେନ୍ କରୁଛି ନା ବ୍ରେନ୍କୁ ଡ୍ରେନ୍ କରି ଦିଆଯାଉଛି? ଏ ପ୍ରକାର ଫିଡିଂ ସିଷ୍ଟମରେ ଆମର ପାଠପଢ଼ା ଚାଲିଛି। ଚିନ୍ତା କରନ୍ତୁ ତ, ଏ ବ୍ୟବସ୍ଥାରେ 100 ଜଣ ଶୁକ ପକ୍ଷୀ ତ ବାହାରି ପାରିବେ, ହେଲେ ଜଣେ ଶୁକ ମୁନି ବାହାରି ପାରିବେ କି? ନାଟକର ନାୟକ ମିଷ୍ଟର ଡଟ୍ କମ୍ ଜଣେ ଟ୍ୟୁସନ ମାଷ୍ଟର। କମ୍ପ୍ୟୁଟର ସଫ୍ଟୱେର ବ୍ୟବହାର କରି ଗୋଟିଏ ଅଟୋମେଟିକ୍ ଫିଡିଂ ସିଷ୍ଟମ ବାହାର କରିଛନ୍ତି। ଫଳରେ ପାଠ ନ ପଢ଼ି ମଧ୍ୟ ଜଣଙ୍କ ବ୍ରେନ୍ରେ ଯେକୌଣସି ବିଷୟ ଲୋଡ୍ କରି ଦିଆଯାଇପାରିବ। ତାଙ୍କ କୋଚିଂ ସେଣ୍ଟର ତ ଚାଲିଛି, କିନ୍ତୁ ଏପରି ଏକ ସମୟ ଆସିଛି ଯେଉଁଠି ମିଷ୍ଟର ଡଟ୍ କମ୍ ବାଧ୍ୟ ହୋଇଛନ୍ତି ଏକ ବିପଜ୍ଜନକ ବ୍ରେନ୍ ତିଆରି କରିବା ପାଇଁ। ସେଠି ମିଷ୍ଟର ଡଟ୍ କମ୍ ଅନୁତାପ କରିଛନ୍ତି ଓ ଉପଲବ୍ଧି କରିଛନ୍ତି ଯେ ଆଲାଦିନର କୁହୁକ ଦୀପ ସୈତାନ ହାତରେ ପଡ଼ିଯାଏ, ତେବେ ବିପଦ ସୁନିଶ୍ଚିତ। ଦେଶକୁ ରକ୍ଷା କରିବାକୁ ହେଲେ ଏପରି ବିପଜ୍ଜନକ ମେସିନ୍କୁ ଧ୍ୱଂସ କରିବାକୁ ହେବ। ଯେଉଁ ଦେଶର ବିଦ୍ୟାର ଦେବତା ଗଣେଶ ଓ ଅଧିଷ୍ଠାତ୍ରୀ ଦେବୀ ସରସ୍ୱତୀ ଅଛନ୍ତି, ସେଠି ଏପରି ମେସିନ୍ର ଆବଶ୍ୟକତା ନାହିଁ। ଏହା ହିଁ ହେଉଛି ନାଟକର ବାର୍ତ୍ତା। ଅଭିନୟରେ ବିକ୍ରମ କୁମାର, ବିକ୍ରମ ବରାଳ, ବିକାଶ ଗୋପୀନାଥ, ପୂଜା ପଣ୍ଡା, ଗୌରୀ ରଞ୍ଜନ ବାରିକ, ସଂଗ୍ରାମ କେଶରୀ ଦାସ, ଆତ୍ରେୟ କୁମାର ମଲ୍ଲିକ, ମନୋରଞ୍ଜନ ଜେନା, ପୂର୍ଣ୍ଣଚନ୍ଦ୍ର ଦାସ, ଆଶିଷ ବେହେରା, ଓମ୍ ପ୍ରକାଶ ଦାସ, ଜଗନ୍ନାଥ ଦାସ ଏବଂ ମଧୁସ୍ମିତା ସାହୁଙ୍କ ସହିତ ସଙ୍ଗୀତ ବୃନ୍ଦାବନ ସାହୁ, ମଞ୍ଚ ଶରତ ମହାନ୍ତି, ଆଲୋକ ବେଣୁଧର ମାପିସ୍ତ, ରଚନା ଡକ୍ଟର ସଞ୍ଜୟ ହାତୀ, ନିର୍ଦ୍ଦେଶନା ବିକ୍ରମ କୁମାର ସାହୁ, ସହଯୋଗୀ ଦେବାଶିଷ ସିଂଙ୍କ ସହିତ ଆଶିଷ ବେହେରା, ଓମ୍ ପ୍ରକାଶ ଦାସ, ସ୍ୱାତିଶ୍ରୀ ପରିଡ଼ା, ଅଙ୍ଗିତା ଦାସ, ଅବିନାଶ ସାହୁ, ସୁମିତ୍ରା ବେହେରା, ମଧୁସ୍ମିତା ସାହୁ। 16ତମ ଜାତୀୟ ନାଟ୍ୟ ମହୋତ୍ସବର ସଭାପତି ଗିରୀଶ ଚନ୍ଦ୍ର ନାୟକ ଓ ସମ୍ପାଦକ ବିକ୍ରମ କୁମାର ସାହୁ ଓ ପ୍ରଥମ ସନ୍ଧ୍ୟାରେ ଆଜିର ମୁଖ୍ୟ ଅତିଥି ପୁରୀର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ରାଜକିଶୋର ପାତ୍ର, ସମ୍ମାନିତ ଅତିଥି ଓଡ଼ିଶା ଚଳଚ୍ଚିତ୍ର ଜଗତର ହରିହର ମହାପାତ୍ର, ଲିଙ୍ଗୁନ ଚୌଧୁରୀ, ଶ୍ରୀକଣ୍ଠ ମିଶ୍ର ଓ କଣ୍ଠଶିଳ୍ପୀ ସରୋଜ ଜେନା ଓ ଅନ୍ୟାନ୍ୟ ଅତିଥିମାନେ ଯୋଗଦେଇ ମଞ୍ଚକୁ ଗୌରବାନ୍ୱିତ କରିଥିଲେ ଓ ଶ୍ରୀ ଶ୍ରୀ ମୌଳିକାନ୍ତ ମିଶ୍ର ଆଜିର ପ୍ରଥମ ସନ୍ଧ୍ୟାକୁ ଖୁବ୍ ସୁନ୍ଦର ଭାବେ ମଞ୍ଚରେ ପରିଚାଳନା କରିଥିଲେ ଓ ପ୍ରଥମ ସନ୍ଧ୍ୟାରେ ରଙ୍ଗଶାଳା ତରଫରୁ ରଙ୍ଗକର୍ମୀ ସମ୍ମାନରେ ଦିଲେଶ୍ୱର ମହାରଣାଙ୍କୁ ସମ୍ମାନିତ କରାଯାଇଥିଲା।
ଜାତୀୟ ସ୍ତରୀୟ ନାଟକ ମହୋତ୍ସବରେ ସମସ୍ତଙ୍କୁ, ବିଶେଷ କରି ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ତଥା ନାଟକ।
ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ, ଜୟ ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ବାବା ପାର୍ବତୀ ପିତା ମହାଦେବା।
ଟିକେ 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 ମୋ ପାଖକୁ।
So everybody smile, please.
ଧନ୍ୟବାଦ ଅଶୋକ ଭାଇ। ଟିକେ ମୁହଁ ଦେଖି ଦେଖି ଯାଅ ଅଶୋକ ଭାଇ। ଧନ୍ୟବାଦ, ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ପ୍ରସନ୍ନ କୁମାର ମିଶ୍ର, ଅନ୍ନପୂର୍ଣ୍ଣାର ସେକ୍ରେଟାରୀ।
ଆଜ୍ଞା, ବର୍ତ୍ତମାନ ଯୋଉ ରଙ୍ଗଶାଳା ପକ୍ଷରୁ ଓଡ଼ିଆ ସଂସ୍କୃତି ବଞ୍ଚେଇବା ପାଇଁ ଯୋଉ ନାଟକ ପ୍ରତିଯୋଗିତା ଚାଲିଛି, କଣ କହିବେ ତା ଉପରେ?
ଏଇଟା 16ତମ ଅନ୍ତରାଷ୍ଟ୍ରୀୟ ନାଟକ ପ୍ରତିଯୋଗିତା ଏବଂ ଗତକାଲି ହେଇଥିଲା, ଆଜି ଦ୍ୱିତୀୟ ସନ୍ଧ୍ୟା। ଆଉ ଭଲ ବି ନାଟକ ହଉଛି। ଦର୍ଶକ କମ ହେଲେ ବି ମୂଲ୍ୟବାନ ଦର୍ଶକ ବି କିଛି ରହୁଛନ୍ତି ନାଟକ ଉପଭୋଗ କରିବାକୁ। ନାଟକ ଏକ ପ୍ରକାର ଭଲ ହଉଛି।
ତ ଏଠି ଦର୍ଶକ କମ କହିବାଟା ଭୁଲ ହବ, କାରଣ ଗୋଟେ ଗୋଟେ ମୁଣ୍ଡ 100 ଦର୍ଶକ ଯୋଉମାନେ ଆସୁଛନ୍ତି, ତ କଣ କହିବେ ତା ଉପରେ?
ନାଇଁ, ତାପରେ କହିବେ ଯେ ଗୋଟେ ଗୋଟେ ମୁଣ୍ଡ 100 ଦର୍ଶକ, ଏଗୁଡ଼ା ଠିକ କଥା। ଆଉ ଭଲ ଦର୍ଶକ ବି ଆସୁଛନ୍ତି। ଯୋଉମାନେ ଆସୁଛନ୍ତି ମୂଲ୍ୟବାନ ଦର୍ଶକ। ସଂଖ୍ୟା କମି ଯାଉଛି କିନ୍ତୁ କ୍ୱାଲିଟି କମୁନି।
କିନ୍ତୁ ମୋବାଇଲ ଯୁଗ ହେଲାଠୁ ଯୋଉ ଯୁବପିଢିଙ୍କର ବର୍ତ୍ତମାନ ନାଟକ ଦେଖିବା ପ୍ରତି ଆଗ୍ରହ କମୁଛି।
ତାପରେ ଗତକାଲି ଥିଲା ଇଏ, ଆଜି ହଉଛି ମ୍ୟାଚ୍, ତେଣୁ ଲୋକ ଟିକେ ଏପଟ ସେପଟ ହେଇକି ଡାଇଭର୍ଟ ହେଇଯାଉଛନ୍ତି, ରହୁଛନ୍ତି।
ନା, ବର୍ତ୍ତମାନ ଯୁବ ସମାଜ ଯୋଉ ମୋବାଇଲ ପ୍ରତି ବ୍ୟସ୍ତ ରହୁଛି, ନାଟକ ଦେଖିବାକୁ ଆସୁନାହାନ୍ତି। ମାନେ ଫ୍ରିରେ ଯେତେବେଳେ ଅନ୍ନପୂର୍ଣ୍ଣାରେ ଟିକେଟ କରାଇ ନାଟକ କରାଯାଉଥିଲା, ହାଉସଫୁଲ।
ଲୋକ ଆସୁଥିଲେ।
କିନ୍ତୁ ବର୍ତ୍ତମାନ ଯୋଉ ଆଗାମୀ ଯୁବପିଢି କିଭଳି ଆହ୍ୱାନ କରିବେ ଯେ ଆମ କଳା ସଂସ୍କୃତି ବର୍ତ୍ତମାନ ନାଟକ ଦେଖନ୍ତୁ?
ହଁ, ଆମେ ତାକୁ ଏଇ ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡିଆ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା, ସମସ୍ତେ ଆସନ୍ତୁ, ନାଟକ ଉପଭୋଗ କରନ୍ତୁ। ନାଟକ ଗୋଟେ ସାର୍ବଜନୀନ ହଉ, ନାଟକ ପାଇଁ ଆମେ ଚେଷ୍ଟା କରିବୁ, ନିଶ୍ଚୟ କରିବୁ ଚେଷ୍ଟା।
ମାନେ ଗୋଟେ ନାଟକ ପିଛା ଯେତିକି ପଇସା ଖର୍ଚ୍ଚ ହଉଛି ସେତିକି
ନାଇଁ, ଯେ ବହୁତ ଶ୍ରମ ହଉଛି, ପଇସା ଅପେକ୍ଷା ଶ୍ରମ ଅଧିକା, ତେଣୁ ଶ୍ରମ ବହୁତ ହଉଛି।
ତ ଏଇ ଯୋଉ 4 ଦିନ ଧରି ରଙ୍ଗଶାଳାର କାର୍ଯ୍ୟକ୍ରମରେ ଶ୍ରେୟ କାହାକୁ ଦେବେ?
ସେ ବିକିକି ଦିଆଯିବ ନିଶ୍ଚିତ।
ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ବିକ୍ରମ କୁମାର ସାହୁ, ରଙ୍ଗଶାଳାର ନିର୍ଦ୍ଦେଶକ।
ଆଜ୍ଞା, ରଙ୍ଗଶାଳା ପକ୍ଷରୁ ଆଜି ଯୋଉ ନାଟକ ପରିବେଷଣ କରିଥିଲା, ବହୁତ ଉତ୍ତମ ମାନର ଥିଲା, କଣ କହିବେ ତାପରେ?
ନାଟକ ତ ହେଲା, ବହୁତ ଭଲ ହେଲା। ଆର୍ଟିଷ୍ଟ ମାନେ ବହୁତ ଖୁସି, ଦର୍ଶକମାନେ ବହୁତ ଖୁସି ହେଲେ। ଆଜିର ନାଟକ ବହୁତ ଭଲ ହେଲା। କାଲିଠୁ ପୁଣି ଆମେ ଆଉ 3 ଦିନ ନାଟକ କରିବୁ। କାଲି ଅଛି ଉଲଫି, ବେଲପାହାଡ଼ର ମିରର ଥିଏଟର କରିବ, ବହୁତ ବଢ଼ିଆ ନାଟକ। ଆଉ ତା ପରଦିନ ଅଛି କାରାଗାରର କାହାଣୀ, ନ୍ୟୁ କେଷ୍ଟ ରିପୋର୍ଟରୀ ରାଉରକେଲାର, ସେମାନେ ଆହୁରି ଚମତ୍କାର ନାଟକ କରିବେ। ତା ପରଦିନ ଅଛି ଗୋଟେ ସଂସ୍କୃତ ନାଟକ, ଆମର ସଂସ୍କୃତ ୟୁନିଭର୍ସିଟିର ପିଲାମାନେ କରୁଛନ୍ତି, ମେନକା ବିଶ୍ୱାମିତ୍ରମ। ଏଇଟା ପ୍ରଥମ ଶୋ ହେବ 28 ତାରିଖ ଦିନ, ମାନେ ଲାଷ୍ଟ ଦିନ। ପୁଣି ଦ୍ୱିତୀୟ ଶୋ ଗୋଟେ ଅଛି, ସବୁ ଚଳଚ୍ଚିତ୍ର ଜଗତ ଏବଂ ସିରିଏଲ ଜଗତର ନାମୀ ଦାମୀ କମେଡି ଆର୍ଟିଷ୍ଟ ମାନେ ସେ ନାଟକକୁ କରୁଛନ୍ତି। ସେ ନାଟକ ନାଁ ହେଉଛି ନିଶାପ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ନାଟକ ଦେଖନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ପୁରୀକି ସମ୍ମାନ ଜଣାନ୍ତୁ, ନାଟକକୁ ବହୁତ ବହୁତ ଉପରକୁ ନିଅନ୍ତୁ। ଜୟ ଜଗନ୍ନାଥ।
ଆପଣ ଯୋଉ ରଙ୍ଗଶାଳା କରିଛନ୍ତି, ତ ରଙ୍ଗଶାଳା ଗତ ବର୍ଷ ଯୋଉ ଭଳିଆ ଦେଖେଇଛି, ଇଏରେ ଯୋଉ ନାଟକ ଦେଖେଇଥିଲା, ତ ବିଗତ ବର୍ଷ ଜଣେ ଆର୍ଟିଷ୍ଟ ମୋର ଏଇ ଯୋଉ ରେଲସେଲ ବେଳେ ଜଣେ ମୃତ୍ୟୁ ହେଇଯାଇଥିଲା।
ମୃତ୍ୟୁ ତ ଅନିବାର୍ଯ୍ୟ, ସେ କେତେବେଳେ ଆସିପାରେ। ତେଣୁ ସିଏ ଏକ ଏଭଳି ଏକ ମହାନ ଆର୍ଟିଷ୍ଟ ଥିଲେ ଯେ ଆର୍ଟିଷ୍ଟଙ୍କ ଗହଣରେ ପୁଣି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଦେହତ୍ୟାଗ କଲେ, ତାଙ୍କଠୁ ଭାଗ୍ୟବାନ ମୁଁ ଭାବୁଛି ଆଉ କେହି ହେଇପାରିନପାରେ। ଆଉ ମୁଁ ଭାବୁଛି ତ ସେଭଳି ମୋର ବି ଆସିବା ଦରକାର। ମୁଁ ବି ସେଇଆ ଚିନ୍ତା କରୁଛି, ଏମିତି କାମ କରୁ କରୁ ମଞ୍ଚରେ ଟଳି ପଡ଼ିଲେ ହୁଏତ ଆନନ୍ଦ ମିଳିବ, ଶାନ୍ତି ମିଳିବ।
ଆଜ୍ଞା, ରଙ୍ଗଶାଳା ଯୋଉ ବର୍ତ୍ତମାନ 4 ଦିନ ଯୋଉ ନାଟକ କରାଯାଉଛି, ବର୍ତ୍ତମାନ ଆଜିର ନାଟକ ବହୁତ ଉଚ୍ଚ ମାନର ଥିଲା, କଣ କହିବେ ତାପରେ?
ବହୁତ ଭଲ ଥିଲା, ଲୋକମାନେ ପ୍ରଶଂସା କଲେ, ସମସ୍ତେ ଭଲ କହିଲେ, ଆମେ ଭାରି ଖୁସି।
କିନ୍ତୁ ଦର୍ଶକ ମାନଙ୍କ ଟିକେ କମ ହଉଛି, କଣ କହିବେ ତାପରେ?
ନାଇଁ, ଦର୍ଶକ କମ ହଉଛି। ଆଜି ବହୁତ ବାହାଘର ଥିଲା, ବ୍ରତଘର ଥିଲା ଏବଂ ଦର୍ଶକ ନାଟକ ବେଳେ ଯେ ପଳେଇ ଆସିଥିଲେ କିଛି, କିନ୍ତୁ ସେଭଳି ହେଇପାରୁନି, ଆସିନାହାନ୍ତି ଦର୍ଶକ। କିନ୍ତୁ ଦର୍ଶକ ଯୋଉ ଦର୍ଶକ ଆସିଛନ୍ତି, ଭଲ ଦର୍ଶକ ଆସିଛନ୍ତି। ନାଟକ ପୂର୍ବରୁ ଦର୍ଶକ କିଛି ହେଇଯାଇଥିଲେ। ଆମେ ଯେତିକି ଦର୍ଶକ ଥିଲେ, ସବୁ ଭଲ ଭଲ ଦର୍ଶକ ଥିଲେ।
ତ ଆଗାମୀ ଯୋଉ 3 ଦିନ ପାଇଁ ଆପଣ କିଭଳି ଆହ୍ୱାନ କରିବେ ନାଟକ ଦେଖିବା ପାଇଁ ଯୁବ ପ୍ରତିଭାମାନଙ୍କୁ?
ଯୁବ ପ୍ରତିଭା ମାନେ ତ ନିଶ୍ଚିତ ଭାବରେ ଆସିବା ଦରକାର ସବୁ। ଆଜି ତ ଗୋଟେ ଯୁବ ପ୍ରତିଭା ବସିଥିଲେ। ତେଣୁ ଯୁବ ପ୍ରତିଭା ମାନେ ଆସନ୍ତୁ, ନାଟକ ଦେଖନ୍ତୁ, ନାଟକକୁ ଉପଭୋଗ କରନ୍ତୁ ଏବଂ ନାଟକ ନିଜେ କରନ୍ତୁ। ମୁଁ ଯୁବକମାନଙ୍କୁ ଆହ୍ୱାନ ଦେଉଛି, ଯୁବ କଳାକାରମାନେ ଆସନ୍ତୁ, ନାଟକକୁ ଆଗେଇ ନିଅନ୍ତୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।